ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲିଣି। ଭାତ ବସାଇବାକୁ ହାଣ୍ଡି ମଧ୍ୟ ଖାଲି କରିସାରିଲିଣି ଆଉ ଏଠି ପାଣି ଯୋଗାଡ଼ି ସାରିଲିଣି ଭାତ ପାଇଁ। ଚୁଲିଟା ଖାଲି ଲଗେଇବାକୁ ବାକି ଅଛି। ଚାଲନ୍ତୁ ଚୁଲି ଲଗେଇବା। ଆଉ ମେସିନ୍ ମୁଁ ରିଙ୍କିଠୁ ଶିଖୁଛି, କାରଣ ରିଙ୍କି କାଲି ପଳେଇବ, ତ ମୋତେ କିଏ ଆଉ ମେସିନ୍ ଶିଖେଇବ? ତ ସିଏ ଥିଲାବେଳେ ମୁଁ ମେସିନ୍ ଶିଖୁଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ମେସିନ୍ ସଫା କରୁଛନ୍ତି। କହୁଛି, "ଦିଦି, ମୁଁ କାଲି ସବୁ କାମ କରିଦେଇକି ତମର ଯିବି।" ମୁଁ କହିଲି, ତୁ ଚୁପକିନା ପଳେଇବୁ, ମୁଁ ମୋ କଥା ବୁଝିବି ହେଲା। ମୁଁ ତୁ ଚୁପକିନା ପଳା, ଏତେ କାମ କରିକି ତୁ ଯିବୁ, ପୁଣି ଏଠି ଯାଇ କାମ କରିବୁ। ତୁ ଯାରି, ତୁ ଯାରି, ମୁଁ ମୋର କରିବି। ନହେଲେ ବେଡ଼ସିଟ୍ ଫେଡ଼ସିଟ୍ କାଲି ସବୁ ସଫା କରିଦେଇକି ଯିବି। ମୁଁ କହିଲି, ହଉ, ତୁ ପାଟି କରନା, ଚୁପ୍ ରହ। ତ ସବୁ କାମ ସେ କରିଦେଇକି ଯିବ। ତ ଯାହା ହଉ, କାଲି ଟିକେ ପଳେଇବ, ମନଟା ଟିକେ ଭଲ ନାହିଁ, ଦୁଃଖ ଲାଗୁଛି। ଆଉ ଯାଉଛି ଚୁଲିଟା ଲଗେଇବି। ଯେମିତିକି ଏଠି ଦେଖୁନ ବାଣ୍ଠୁ, ଏ ଭାଇ କହିଦେଇଥାନ୍ତେଲୁ, ବାଣ୍ଠୁ ଆଇଲା। ବାଣ୍ଠୁ ପରେ କ'ଣ କୁହେ?
ମାଣ୍ଟୁ ପୋକରା।
ତାକୁ ମୁଁ ସେଇଆ ଡାକୁଛି, କାରଣ ୱାସିଂ ମେସିନ୍ ବାଲା ଆଇଥିଲା, ମୋତେ ତା ଆଗରେ ଡାକିଛି ଖରାପ। ମୁଁ ଛାଡ଼ିବି? ମୁଁ ମାସେ ଯାଇକି ସୁଝେଇବି।
ଆଗରେ ଡାକୁଛି ବଣ ଭୁଆ, ବଣ ଭୁଆ।
ମୁଁ ବଣ ଭୁଆ ଭଳିଆ ଦେଖାଯାଉଛି।
ଦେଖାଯିବା କଣ ଦରକାର ମ?
ଗୋଡ଼ା ସୁନ୍ଦର।
ଦେଖାଯିବା କଣ ଦରକାର?
ମମି ମମି ଜନ୍ମ କରିଛି ଗୋଡ଼ା ସୁନ୍ଦର। ମୁଁ କହିଲି, ରହ, ତତେ ବାଣ୍ଟୁ ବାଣ୍ଟୁ ଲାଗି ସମସ୍ତଙ୍କ ଆଗେ ବେଜିତ ନ କରିଛି ମତେ ତୁ କହି। ତ ଏ ହଲରେ ପଡ଼ିଛି, ହଲରେ।
କଣ ପଡିଛି?
ହେଇ ଡବଲ ଯୋଉ ଟେବୁଲ ଉପରେ ସବୁ ଥୋଇଛି, ତା ତଳେ ଅଛି ପ୍ରେସର କୁକରଟା।
ଆସୁଦେ।
ଆଣୁନୁ, ଆଣୁନୁ ଟିକେ।
ନା,
ଏ ଆଡ଼େ ଦେଖିକି ଆଣେ, ତାକୁ ଧୋଇବାକୁ ପଡ଼ିବ, ସେ ଯୋଉ ଗୁଣ୍ଡ ହେଇଯାଇଛି ପୁରା। ଆରେ, ମୋର ମନେ ନାହିଁ ଆଉ। ମା କହେ, ତୁ ଆଣିକି ଦେ, ଆଣିକି ଦେ, ମୁଁ ଦଉଛି, ପଠଉଛି।
ଦୋକାନୀ କଷ୍ଟମର ଠିଆ ହେଇଛି।
ଆରେ, ଟିକେ ଆଣିଦେ ଏଠୁ।
ମୁଁ ପାଣି ବନ୍ଦ କରୁଛି, ତୁ ଆଣିବି।
ହଉ, ଯାଉଛି। ମୁଁ କହିକି ଗଲି ଏଠୁ ବଦଳୁଥିଲି ଲୁଗାପଟା, ମା ଫୋନ କରୁଥିଲା। ସେଇଠି ଛଣାଟା ଲାଗିଛି, ସେଠି ଭର୍ତ୍ତି କରିଦେଲୁ। ମଟର ଲାଗିଛି, ଏ ବାରିପଟେ ଭର୍ତ୍ତି କରେ, ବେଗି ହେଇଯିବ। ଏଠି ଶଳା ମୁତିଲା ଭଳିଆ ହେଲୁ, ଗିଦି ଗିଦି ହେଇକି ମୁତୁଥବ ଏଠି। ତ ଆଜି ତାଙ୍କର ମଟନ କରିବେ ତ ମାହାର। ଆମର କିନ୍ତୁ ଆଜି ଓଡ଼ିଆ ବେବି କିଚେନରେ ରୋଷେଇ। ତ ଦେଖୁନ, ପ୍ରେସର କେଡ଼େ ସୁନ୍ଦର, କେଡ଼େ ଚିକଣ ହେଇକି ପଡ଼ିଛି, ପୁରା ଛିଞ୍ଚତର। ତାକୁ ସଫା କରିକି ଦେଲେ। ଏଇଟା ତାଙ୍କ ପ୍ରେସର ଯେ କେବେ ଆଣିଥିଲେ କେଜାଣି, ବୋଧେ ସଜ କରିବାକୁ ଆଣିଥିଲେ କି କ'ଣ, ନେଇନାହାନ୍ତି ଆଉ। ହେ ହଲରେ ଏମିତି ପଡ଼ିଛି ଧୂଳି ମଳି ହେଇକି। ତ ତାକୁ ଦେଇଦେବା। ଆଉ ଚାଲନ୍ତୁ, କ'ଣ କଥା ବି ମାନେ ତ କଥା କହିଦେବେନି, ଖାଲି କାମ, ଖାଲି କାମ, ଖାଲି କାମ। ତ ଆଜି ସକାଳୁ ଭାଇଙ୍କୁ କହିଲି, ଖାଲି ଶୋଇକି ଉଠିଲା ମାନେ ଚାଲ ମେସିନ୍ ଭଳିଆ ଦୌଡ଼ୁ। କି ଏଇଟା ଟିକେ ସଫା କରିଦେଲୁ, ଖାଲି ଧୋଇଦେଲେ ହେଇଯିବ, ପିଛୁଳେଇ ଦେଲେ। ଲେମ୍ବୁ ଦେବି? ହଁ, ଲେମ୍ବୁ ମାଗିଲାଣି। ବସେଇ ଉଠେ 5 ମିନିଟ୍ ଦେବେ ଦେବେ। ହଁ, ଖାଲି ଧୋଇଦେ, ପିଛୁଳେଇ ଦେ। ପିଛୁଳେଇ ଦେଲେ ସେ ନବ ସଜ କରେ। କଥା କହିଦେବେନି ତ କ'ଣ କରିବା, ଜୀବନ କର୍ମମୟ। ସ୍ୱାମୀକି ଦେଖିବେ ମୋର ଦେଖିନାହାନ୍ତି, କାମରେ ଲାଗିଛନ୍ତି, ଦାନ୍ତ ଘଷା କାମରେ। ଯା ଯା ଯା, ଆମ ପାଇଁ ମେଟେରିଆଲ କିଣିକି ଆଣିଦିଅ। ଡବୁଲୁ ଯାଇଛି ସବୁ ଅଲଗା ଜିନିଷ ଆଣିବାକୁ। ଭାଇ ଯିବେ ହେଲୁ।
ସିଏ ଶୁଣିନି କଣ ଆଜି ବ୍ଲକ୍ କରିବି।
କିଏ?
ବ୍ଲକ୍ କରିବିନି ଡବୁଲୁ।
କ'ଣ କହିଲା?
ବ୍ଲକ୍ କରିବିନି ଆଜି।
କାହିଁକି? ସିଏ ନ ଖାଉ, ସେ ତାର ଯାଉ ତ ଘରକୁ ଖାଇବାକୁ, ମୋର ଖାଉଛି। ଏଇ କାନ୍ଥ ଫାଟିଗଲା ତ, କାନ୍ଥ ଫାଟିଗଲା ଦେଖିଛ? କାହିଁକି? ଏ ଯୋଉ କାନ୍ଥ ହଣା ହେଲାନି ବୋଲି ଫଟେଇଦେଲା। ଏଇ ସାଇଡଟା ଯୋଉ ଖଣ୍ଡିଆ କରା ହେଲାନି ବୋଲି ଫଟେଇଦେଲା ନା କ'ଣ? ଫାଟିଲା କ'ଣ ପାଇଁ? ଫାଟିଗଲା, ଫାଟିଗଲା।
ଫାଟିଲା ପ୍ରକାର ଫାଟିଛି, ଏଇଠୁ ଫାଟିଛି। ଏଇଠୁ କଣ ଖାଲି ଏଇଠୁ।
ରିଙ୍କି ଘରେ ଖାଉଛି ଛତୁଆ, ମୁଁ ଏଠି ଛତୁଆ ଗୋଳିକି ନେଇ ଆସିଛି। ଆଉ ଭାଇ ଯାଇଛନ୍ତି ଶୁଖୁଆ ଆଣିଦେବାକୁ। ଡବୁଲୁ ତାର ଯାହା ଯାହା ସାମଗ୍ରୀ ସିଏ ନେଇକି ପଳେଇ ଆସିଲାଣି। ଆଉ ହେଲ୍ଦି ଖାଇବା। ଦେଖିକି ହସୁନି ତ, ପାଦ ଦେଖିକି ହସୁଛି। ଦେଖ କେମିତି ପାଦ କରିଛି, ଆସିକି ମୋ ମୁହଁରେ ଥୋଇଦେଲା।
ମୁହଁରେ ନ, ପାଟି ଭିତରେ ପୁରେଇଛି, ଏଇଆ କହୁନୁ।
ପାଟି ଭିତରେ।
ଆମର ଗୋଟେ ଦଳି ଦନ୍ତି କୁକୁର ତତେ ଜାଣିଛୁ, ମୋ ଚଷମା ଭାଙ୍ଗିଥାନ୍ତା ହେଲୁ।
ଭାଙ୍ଗିଥିଲେ ମୁଁ କିଣିକି ତ ମୁଁ ହିଁ ଆଣିଛି।
ଆଇଲେ କଣ ହବ?
ଆଉଥରେ କିଣିକି।
ତୁ କିଏ?
ଆଉଥରେ କିଣିକି ଆଣିବି।
ତୁ କିଏ?
ଯାହା ସଦାବେଳେ ଶୋଧୁଥିଲ ଗୋଟେ ବାରରେ।
ଏଟା କ୍ୟାମେରା ଆଗରେ କଣ ଶୋଧି ପାରିବି? ତୋର ପରୀକ୍ଷାରେ କଣ ଅଛି କାଲି? ଜାଣିକି ଆସିବୁ। ଜ୍ୱର ଆଇଲା ହାରି। ସିଏ କଣ ତାକୁ ପାଠ ପଢିବାକୁ ଗଲି, ସେ ଯାଇକି ଟିଭି ଲଗେଇଦେଲାଣି।
ତାକୁ କଣ ପାଠ ପଢିବାକୁ କହୁଛ?
ତାକୁ ଟିକେ ଲେଖା ପ୍ରାକ୍ଟିସ ଆଉ ଟିକେ ଇଂଲିଶ। ମୁଁ କହିଲି ଘଣ୍ଟେ ପଢୁ, ନ ପଢିବାକୁ କହିଲେ ନା ବୋରିଂ ଲାଗୁଛି ତାକୁ, ବସିକି ଖାଲି ମୋବାଇଲ ଚିପୁଛି। 2-3 ଘଣ୍ଟା ଖେଳିକି ଆଇଲାଣି, ଆଉ ଘଣ୍ଟାଟେ ପଢୁ, କାଇଁ ବସିବ? ହଁ ହଉ, ନଖ ପଛେ କଟା ହବ, ତୁ ଯା ଯା ଆଗ।
ଆମର କୋଉଦିନ ଏକ୍ଜାମ ସରିବ?
କାହିଁକି?
ସିଏ ବି ଖସି ପତ୍ର ଦୌଡ଼ିବ।
ନାଇଁ, ସିଏ ଯିବନି।
କିଏ?
କଥା ମାନୁନି, ପାଠ ପଢୁନି। ରିଙ୍କିର ତାର ପଢୁନାହାନ୍ତି, ସିଏ ତା ସାଙ୍ଗେ
ଆମେ କଣ ଡୋଳ ହେଇଯାଉଛି, କାମୁଡ଼ା କାମୁଡ଼ି ହେଇଯାଉଛୁ।
ସିଏ ବି କାମୁଡୁଛି।
ସେ କଥା ହଉନଥିଲା ରିଙ୍କି ରାଗିକି ତାକୁ।
ଯାହା ଗଲେ ଟୋଟାଲି ଶୁଣୁନାହାନ୍ତି, ପଢିବା ନାଁ କହି ଶୋଇ ପଡୁଛନ୍ତି କମ୍ବଳ ଘୋଡେଇକି। ନହେଲେ ତିନି ଭାଇ ଦିହି ପହର ସାରା ଖାଲି ମୋବାଇଲ ଦେଖିଲେ, ପଢିବାକୁ ଘଣ୍ଟେ ଆସୁନାହାନ୍ତି। 3-4 ଘଣ୍ଟା ମୋବାଇଲ ଦେଖୁଛନ୍ତି।
ଯାବତୀୟ ଅଳିଆ ଛୁଆଟିଏ ରାମ ତୁ ନା।
ଏତେ ବି ଭଲ ନୁହଁ।
ତୋର କଣ ରାତି ଅଧାରେ ଉକୁଣି ଯେମିତି ଝିଅ ପିଲାଙ୍କୁ କାମୁଡେ, ସିଏ ଆସିକି ମୁଣ୍ଡ ରାମ୍ଫନ୍ତି ଭୂତ ଭଳିଆ, ତୁ ସେମିତି କଣ ହଉଛୁ କିଛି ମୁଁ ଜାଣିପାରୁନି।
ନା, ମୁଁ ଏଠି ଅଛି।
ଯେତେବେଳେ ଦେଖ ସେତେବେଳେ ଆସିକି ମୁଣ୍ଡଟାକୁ ରାମ୍ପି ପକଉଛୁ। ରୁପି ସଫା କରିପାରୁନୁ, ହାତ ଚଳୁନି।
ନା, ଅଜାଙ୍କର ଫଟୋ କେହି ବି ଗୋଟେ ବି ଷ୍ଟାଟସ୍ ଦେଇନ।
ବାଳୁଙ୍ଗା। କୋଉ ଅଜାଙ୍କ ଫଟୋ? କାହାର କଣ ହେଇଛି କିଲୋ? ଚାଲିଗଲେ।
ଦଉନ ନା, ଗୋଟେ ଫଟୋଟା ତ ଆଟଲିଷ୍ଟ ଦେଇଥାନ୍ତା ନା।
କଣ ପାଇଁ? ହଁ, ଷ୍ଟାଟସ୍ ଦବ, କିଏ ଚାଲିଗଲେ ସବୁ ଷ୍ଟାଟସ୍ ଦବାକୁ ହେଇଛି ଆଉ। ଆଚ୍ଛା।
ଦିଦି, ଆଗେ ସ୍ପିଡ କରିକି ଆଗେ ସାଉଣ୍ଡ ଚେକ୍ କରିବି।
ସାଉଣ୍ଡ କମା, ତାପରେ ସ୍ପିଡ କରୁ। ତୁ ଯୋଉଟା କରେ ଆଗ, ଯୋଉଟା କଲେ ବି ଚଳିବ, ତୁ ଯାହା ତୋ ଇଚ୍ଛା ତୁ କରିପାରିବୁ। ତ ଚାଲନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ଏଠି ମୁଁ ଆଉ ମାନେ ମୋ ବିଷୟରେ ମୁଁ କଣ କହିବି ଜାଣିପାରୁନି। ବାକି ବବୁଲ ତ ଆସିଥିଲା, ସେ ପଳେଇଲାଣି, ସେ ଲାଟ୍ରିନ୍ ଯିବାକୁ ଆସିଥିଲା।
ଶୀଘ୍ର ଯାଇକି ପାଠ
ତ ଏଠି ଦେଖନ୍ତୁ, ଏ ବାବୁଙ୍କର ଆମର ଏଡିଟିଂ ଚାଲିଛି। ଏଇଠି ୟାଙ୍କୁ ଦେଖନ୍ତୁ, ୟାଙ୍କର ପରୀକ୍ଷା ଚାଲିଛି। ଆଉ ତୁ ରହ, ମୁଁ ତା କଥା ବୁଝିବେନି। ଖଣ୍ଡିଆ ହେଇଥିଲା ଯେ କିରୋସିନ ମାରିବାକୁ, ସେଥିପାଇଁ ଟିକେ ଶୋଇପଇଲା। ଘରେ ସାଉଣ୍ଡ ଯେ ମୁଣ୍ଡ ଗରମ ସାଉଣ୍ଡ। ରାଜୁନି, ଟିକେ ସାଉଣ୍ଡ କମେଇ ଦେ, ମୋବାଇଲ ଥୋଇକି ଦି ହାତରେ ଘଷିଦେ, ଗୋଡ଼ ହାତ ସବୁ। ଏଇ ଭଲରେ ଘଷିବୁ। ଏଇ ସ୍ପିକର କମେଇ କଥା, ଟିକେ ସାଉଣ୍ଡ ମାର କମେଇ ଦେଲୁ, ରାମ ପାଠ ପଢୁଛି। ଟିଭିରେ ବହୁତ ସାଉଣ୍ଡ ହେଇଯାଇଛି। ବାପା ସେ ତାଙ୍କର ପୁରା ଫ୍ଲାଟ୍। ବାପା ଆମର ସନ୍ଧ୍ୟା 7ଟାରୁ ଶୋଇବେ, ଘୁମେଇ ଘୁମେଇ 10ଟା ରାତିକି ଆଖି ବୁଜି ବୁଜି ଯିବେ, ଭାତ ଖାଇବେ, ପୁଣି ଶୋଇବେ। ଆଉ ରାତି 4ଟାରୁ ଉଠିକି ଚଲେଇବେ, ଘର ଯାକ ବୁଲୁଥିବେ। ତ ଏଇଆ କଥା। ତ ମୋ ବିଷୟରେ ମୁଁ କ'ଣ କହିବି? ଆଜି ମାନେ ଏତେ କାମ ଯେ ଜଞ୍ଜାଳ ଆଉ କୁହନ୍ତୁନି, ଜଞ୍ଜାଳରେ ମାନେ ପୁରା ବ୍ୟସ୍ତ। ଆଉ ଏତେ ଆଜି ବ୍ଲଗ୍ରେ ଏତେ ହାଲିଆ ହେଇଥିଲୁ ଯେ ମାନେ ବିଶ୍ୱାସ କରିନି, ସନ୍ଧ୍ୟାବେଳେ ମୁଁ ରିଙ୍କି କେହି ଚାଲିପାରୁନଥିଲୁ। ବୋଉଙ୍କ ତ ଦେହ ଥଣ୍ଡା ଟିକେ ହେଇଯାଇଛି, ତାଙ୍କୁ ଛେଚି କୁଟି ହେଲା ଭଳିଆ ଲାଗୁଛି। ତ ସେଇଥିପାଇଁ ତାକୁ ରାଜାକୁ କହିଲି, ଟିକେ ତୁ ଟିକେ ଭଲରେ ଘଷିଦେ ମାଆକୁ, ସେ ଘଷୁଛି। ଆଉ ମାନେ ଚାଲି ପାରୁନଥିଲୁ, ନଣନ୍ଦ ଭାଉଜ ଦୁଇ ଜଣ ଯାକ ଚାଲି ପାରୁନଥିଲୁ। ଏବେ ଟିକେ ଜଷ୍ଟ ଭଲ ଲାଗିଲା। ବ୍ଲଗ୍ 2ଟା ଥିଲା, ତ ତାକୁ ଏଡ଼ିଟିଂ କଲି। ଏଡ଼ିଟିଂ କରିକି ପୁଣି ଆସିଲି। ମୁଁ କହିଲି ଯାଉଛି ଛାତ ଉପରେ ଅପଲୋଡ଼ ମାରିବି, କାଲି ସକାଳକୁ ନାହିଁ ତ ଥମ୍ବନେଲ୍ ହେରିକା ପୁଣି ବନେଇବାକୁ ପଡ଼ିବ। ଆ ଝିଅ ଆସେ, ଝିଅ କହିଛି ବା, ଆସିଛି ବା। ହଁ, ଭଲ ଭଲ ବଟିକା ଆଜି ଆସିଛି। ବୁଝିପାରୁନୁ ନା, ଥଣ୍ଡା ହେଲା 2 ଦିନ ନହେଲେ କମିବନି। 2 ଦିନ ହଉ ବଟିକା। କାଲି ବା ଦେଇଥିଲି ଯୋଉ ଇଏ ଛେଚୁକୁଟି ବଟିକା ଦେଇଥିଲି ରାଜା ପାଇଁ, ଯୋଉ ଆସିନଥିଲା, ସେଟା ଛେଚୁକୁଟି ଦେଇଥିଲି ବୋଲି କାଲି ତାକୁ ଜ୍ୱର ହେଲା ଭଳିଆ ହେଲାନି। ଆଉ 2 ଦିନ ନହେଲେ 3 ଦିନ ନହେଲେ କ'ଣ କୌଣସି ଜିନିଷ କମିବନି ହେଲା। ତ ସକାଳେ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେଉଛି। ଆମେ ଛାତ ଉପରକୁ ଆଇଲୁଣି, ଟାଇମ୍ 8:30 ପରେ। କେତେଟା ଗଲୁନି କି? ଟାଇମ୍ କେତେଟା ଝିଅ? ଟାଇମ୍ କେତେଟା? ଅନ୍ଧାରେ ଆଉ ଆମେ ଦିଶୁନୁ, ଟିକେ ଦିଶିଲୁ। 9ଟା ଟାଇମ୍, 9ଟା। 9ଟାରେ ଆମେ ଆଉଛୁ ଛାତ ଉପରକୁ ଭିଡ଼ିଓ ଅପଲୋଡ଼ ମାରିବାକୁ। କ'ଣ କହିବି ତ? ହଉ, ସିଧା ତଳେ ଖାଇଲା ବେଳେ କଥା ହେବା, ଏବେ ଆଉ ମୁଁ ଦିଶୁନି। ଲୋକ ଭାତ ଖାଇବେନି, ଗ୍ୟାସ୍ ପାଖେ ଠିଆ ହେଇକି ମଟନ୍ ଖାଉଛନ୍ତି।
ନନା ପରିଶ୍ରମ କରିକି ଆଇଛନ୍ତି।
ଆମ ତାର ଶୋଇଥିଲି, ଉଠିକି ଆଇଲି।
ଠିକ, ନନା ପରିଶ୍ରମ କରିକି ଆଇଛନ୍ତି। ଖଟରୁ ଉଠିକି ଆଇଲେ ପରିଶ୍ରମ ହେଲା ତ। ତୁ କହ ଏମିତି ଅନଉଛୁ।
ଦେଖ, ଶୋଇବି।
ଏଇଟା ହେ ଅଳିଆଟା, ହଁ, ହେଇ ଜରେ ପକା। ହୁଁ।
ହଉ, ନେଇଯା।
ଦେଇଦେ ଡବୁଲୁ ସବୁ ତକ, ଯାଉ ଖାଇଦବୁ। ଶୁଖୁଆ, ଏରା ଆଳୁ, ଏରା ଅଣ୍ଡା, ଏରା ଗେଣ୍ଡା ଶାମୁକା। ଖା ଥିରିକି। ମଟନ ଖାଉଛୁ, ମଟନ ମଟନ ଶୁଖୁଆ ଗୁଣ୍ଡ ବି ମଟନ ବେ। ଗୋଟେ ବେକକୁ ନୁଆଇକି ଦେବି ଯେ ଜାଣିବେ ବୋଲି। ଖାଇଦବୁ, ତାର ହଜମ ହେଇଯାଉଛି ବେ। ସିଏ ପର୍ବତ ଖାଇ ଗିଳିକି ପାର କରିଦବ। କଣ ନାହିଁ ଆଉ ଯାହା ଦାନ୍ତ ନ ଘଷିଲେ ପାଟି କୁଳି କରିକି ମୁଁ ଫେସ୍ ଫେସ୍ କରିକି ଶୁଆ। କାଲି ସକାଳୁ ମୁଣ୍ଡ ସଫା କରିବୁ, ନହେଲେ ତୁ ମୁହଁ ଫୁହଁ ଯାହା ହେଲେ ମୋତେ କହିବୁନି କିଛି। ଦେଖନ୍ତୁ, ଆମର ଆସିଗଲା ଟେଷ୍ଟି ମଟନ ଝୋଳ। ଇଏ ଆଇଥିଲା ଭାଇଙ୍କ ନାଁରେ, କିନ୍ତୁ ଖାଉଛି କିଏ? ଖାଇପାରିବୁନି? ଆଉ ଦି ପିସ୍ ଖାଇଦେଲ ଏଥିରୁ ଆଉ ତାହେଲେ। ଏଇଠି ଠିଆ ହେଇକି ଦି ପିସ୍ ଖାଇଦିଅ। ଖାଇବାକୁ କାଲିଠୁ ଆଉ ବାଢ଼ିବିନି, ଖାଇବାକୁ ଆଉ କାଲିଠୁ ବାଢ଼ିବିନି। ରାନ୍ଧିକି ଥୋଇଦେବି, ଯିଏ ତାର ବାଢ଼ିକି ଖାଇବି। ମୁଁ ଆଉ ବାଢ଼ିବିନି। ମୁଁ ଏତେ ଖା ଖା କହିବିନି କି ସିଏ ତାକୁ ପେଲୁଛି, ସେ ତାକୁ ପେଲୁଛି, ସେ ତାକୁ ପେଲୁଛି, ଗୋଟେ ଚଲଉଛନ୍ତି ସକାଳୁ ସଞ୍ଜ ଯାଏଁ। ଏ ବୋଉ ଯେ ତାକୁ ବଳିକି ମୁଣ୍ଡ ଖରାପ କରୁଛନ୍ତି।
ପୁଅ ଖାଇନି କି?
ଖାଇଛି। ସମସ୍ତେ ତମକୁ କହୁଛି ବା, ସମସ୍ତେ ଦିପରେ ଖାଇଛନ୍ତି, କେବଳ ତମରି ଭାଗ ଥୁଆ ହେଇଛି।
ନା, ଏଇ ପୁଅ ଖାଇନି।
ଏଲୁ କାହିଁ ବୋଉ ଖାଇବ? ଏଲୁ ତାକୁ ଶୁଖୁଆ ଭଜା ଦେଇଥିଲି, ତାକୁ ତାର ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା ଫେଭରେଟ୍। ଲୁଣି ଶୁଖୁଆ ଭଜା ଦେଇଥିଲି, ତରକାରୀ ଦେଇଥିଲି ଆଉ
ବୋଉ କଣ ଲାଗି?
ବୋଉ ଗଡ଼ୁଛନ୍ତି, ଟିଭି ଦେଖି ସାରିଲେ ଗଡ଼ୁଛନ୍ତି। ବାପା ଖାଇସାରିଲେ ସେ ଆସିକି ଖାଇବେ। ଥଣ୍ଡା ହେଇଛି ତ ତାଙ୍କୁ ଟିକେ ଭଲ ଲାଗୁନି ଆଉ। ତ ଆମର ଏଇଆ ଖାଇବା, ଆମର ଏଇଆ ଆଜି ଖାଇବା। ମୁଁ ଖାଇବାକୁ ଡାକି ଡାକିକି ହାଲିଆ ହେଇଯାଉଛି। ଯାହା ତ ଖାଉଛନ୍ତି ଖାଉଛନ୍ତି, ମୋ ଜୀବନଟାକୁ ଖାଇ ଦଉଛନ୍ତି। ଦାନ୍ତ କେତେ ହସ ସବୁଥିରେ ପଡ଼ିବ, ସେ ଥାଳିରେ ପଡ଼ିବ, ସେ ଚାଙ୍ଗୁଡ଼ିରେ ପଡ଼ିବ। ଭଗବାନ, କିଏ ଏମିତି ଘର ଯାକ ବୁଲିକି ଖାଉଛି କହିଲୁ ଟିକେ? ଏଇ ଟେବୁଲ ଉପରେ ଏଇଠି ଥୋଇଲେ ହବନି? ସିଏ କହିଲେ ମୋବାଇଲଟା ଆଡ଼ଉଛି, ଗୋଟେ ଲୋକ ଠିଆ ହେଇକି ଖାଇବ ଯେ। ରହ, ଏଇ ରେକର୍ଡିଂ କରିକି ଛାଡ଼ିବି, ରହ। ଠାରୁଛୁ କେମିତି ଚୋପାଟା ଠାରୁଛୁ ଦେଖୁ। ଦାନ୍ତ ଘଷ। ବାବାଙ୍କ ବ୍ରସ ଟିକେ ପେଷ୍ଟ ଲଗେଇ ଦେଇଦେଲୁ।